ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନଙ୍କ ଦୟାରୁ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି। ବାସ୍ ଆପଣମାନଙ୍କ ସ୍ନେହ, ଆଶୀର୍ବାଦ ଆଉ ଭଲ ପାଇବା ନେଇକି ଆଗକୁ ଯାଉଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା ଆପଣମାନଙ୍କର ଆଶୀର୍ବାଦ ନେଇ। ଚାଲନ୍ତୁ ଦେଖିବା ଆଜିକାର ଭିଡ଼ିଓରେ କ'ଣ ଚାଲିଛି। ବହୁତ ସାରା ମାନେ କପଡ଼ା ପକେଇଛି, ଯେହେତୁ ସଣ୍ଡେ, ବହୁତ ସାରା କପଡ଼ା ପକେଇଛି। ମାନେ ମୋର ଆଜି ଆଉ ମାନେ ରେଷ୍ଟ ହିଁ ନାହିଁ। ସକାଳୁ ଉଠି ଗାଧେଇ ଠାକୁର ପୂଜା କରି ଖାଇ ପିଇ ସାରିଲା ପରେ ମୋର ମନେ ପଡ଼ିଲା କି ଆକ୍ଚୁଆଲି ଲୁସି କହିଲା କି ମାଇଁ, ଆଉ ଆଜି ଯେହେତୁ ରବିବାର, ସୋ ମୋର ଟିକେ କପଡ଼ାପତ୍ର ପଚାକଚି କରିବାର ଅଛି। ସୋ ସେଥିପାଇଁ ମୁଁ ପକେଇଥିଲି। ମାନେ ଶୁଖା ବି ସରିଲାଣି। ଝିଅର ବି ଆଜି ଥିଲା, ଯେହେତୁ ସେ ସ୍କୁଲ ଯାଉଛି, ତାର ତ ନିହାତି ମାନେ ଡେଲି ଡ୍ରେସ୍ ଧୋଇବାକୁ ପଡ଼ୁଛି। ସୋ ଚାଲିଛି କପଡ଼ାପତ୍ର ସଫାସଫି।
ସୋ ଫ୍ରେଣ୍ଡସ୍, ଆକ୍ଚୁଆଲି ହୋମ୍ ଥିଏଟର୍ଟା ଲାଗିଛି, ତ ସେଥିପାଇଁ ମୁଁ ମ୍ୟୁଟ୍ କରିଦେଲି। ଏଇଠି ସବୁ ପକେଇଛି ୱାସିଂ ମେସିନ୍ରେ। କୁହନ୍ତୁନି କୁହନ୍ତୁନି, ବହୁତ ହି ମାନେ ବିରକ୍ତିଆ କାମ। ଫିର୍ ବି ଯାହା ହଉ, ଘରର ଘରଣୀ, ଘରର ସବୁ କାମ ତୁଲେଇବା କଥା। ସୋ ସେଥିପାଇଁ ରିଜିଡ଼ ହେବା କଥା ନୁହଁ। ତ ତା ଭିତରେ ମୋର କାମ ଚାଲିଛି। ଆଉ ଲୁସି ତାର କ'ଣ ରୋଷେଇ ଘରେ କ'ଣ କରୁଥିଲା, ବନାଉଥିଲା, ତାର ବି କପଡ଼ାପତ୍ର ସଫା କରିବା ଥିଲା। ତ ସେଥିପାଇଁ ତାର ପୁରା ବ୍ୟସ୍ତ। ସୋ ଚାଲନ୍ତୁ, ଆଜିକାର ଭିଡ଼ିଓଟି ଏନ୍ଜୟ କରନ୍ତୁ। ଦେଖିବା ମୋ କାମ ସରୁ, କାମ ସରିଲା ପରେ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ବି କରିବି ବୋଲି ଭାବିଛି। ଚାଲନ୍ତୁ।
ହଁ ଭାଉଜ, ହଁ, ଯାଉଛି। ସୋ ଆଗକୁ ତ ତିହାର ଆସୁଛି, ମାନେ ଫେଷ୍ଟିଭାଲ୍। ସୋ ମୋ ଝିଅ ହେରିକା ସମସ୍ତଙ୍କର ସ୍କୁଲ କଲେଜ ସବୁ ବନ୍ଦ ହେଇଯିବ 10-15 ଦିନ ପାଇଁ। ସୋ ଦେଖିବା କ'ଣ ଆଗକୁ ଘଟୁଛି। ତ ଆପଣମାନେ ତ ଏମିତି କନେକ୍ଟ ହେଇ ରହିଥାନ୍ତୁ ଆଉ ଦେଖନ୍ତୁ କ'ଣ ଚାଲିଛି ମୋ ସହିତ। ସୋ ଚାଲନ୍ତୁ, ମୁଁ ଆଜି ଭାବିଥିଲି ଆଜି ଟିକେ ଫ୍ରି ଥିଲି ବୋଲି, ଭାଉଜ ବି ଫ୍ରି ଥିଲେ। ଭାଉଜ ପଳେଇବେ ଗାଁକୁ ଆଉ ଦିନେ 2 ଦିନ ଭିତରେ। ତ ସେଥିପାଇଁ ମୁଁ ତାଙ୍କୁ କହୁଥିଲି କି ମାନେ ମୁହଁଟାକୁ କେମିତି, ମାନେ ଆମର ତ ଟାଇମ୍ ହିଁ ହେଉନି କେମିତି କ'ଣ କରିକି ମାନେ କେୟାର ନେବାର, ରୁଟିନ୍ କେୟାର ନେବାର ମାନେ ଫେସ୍ରେ। ତ ଚାଲନ୍ତୁ, ମୁଁ ଆଜି ଭାଉଜ ମୋ ପାଖରେ ଯେହେତୁ କିଟ୍ଟା ଥିଲା, ଭାଉଜ ଅଛନ୍ତି, କରିଦେବେ ବୋଲି କହୁଛନ୍ତି। ତ ଚାଲନ୍ତୁ, କେମିତି ଫେସିଆଲ୍ ହୁଅନ୍ତି ସେଇଟା ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା ଭିଡ଼ିଓଟି। ହଁ, ଚାଲନ୍ତୁ ଦେଖିବା, ଫେସିଆଲ୍ କରିବା। ସୋ ଭାଉଜ ତ ମୋର ମାନେ ଫେସିଆଲ୍ କରିଦେବେ, ଆଉ ମୁଁ ତ ବସିବି ଆଖି ବୁଜିକି ଚୁପଚାପ ଧୀରେ ସ୍ଥିର ହେଇକି। ଫିର୍ ବି ଦେଖିବା, ମୁଁ ଯଦି ଗୋଟେ ଗୋଟେ କ୍ଲିପ୍ ମୁଁ କରିକି ଯଦି ହେଇପାରିଲା ତ ମୁଁ କରିବି, ଆପଣମାନେ ସିଓର ଦେଖିବେ। ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ଘର କାମ ସରିଲା ପରେ ମୁଁ ଆପଣମାନଙ୍କୁ ନେଇକି ଆସିଛି ଆଜି facial, natural herbal gold facial kit। ମୁଁ ଆକ୍ଚୁଆଲି ଗୋଲ୍ଡର ହିଁ କରେ, ଡାଇମଣ୍ଡର କରେନି, ଗୋଲ୍ଡ କରେ କିମ୍ବା ଫ୍ରୁଟ୍ର ବି କରେନି। ଆଉ ମୁଁ ଗୋଲ୍ଡରେ ହିଁ କରେ, ଯେହେତୁ ମୁଁ ବେଳରୁ କରି ଆସୁଛି, ତ ମୁଁ ଗୋଲ୍ଡରେ ହିଁ କରେ। ସୋ ଚାଲନ୍ତୁ, ମୁଁ ଆଜି ମାନେ ମୁଁ ଆକ୍ଚୁଆଲି କିଟ୍ଟା ଆକ୍ଚୁଆଲି ମୁଁ କିଣିକି ରଖିଦେଇଛି ଘରେ ଏଇଥିପାଇଁ, କାରଣ ଯେତେବେଳେ ମୋତେ ସୁଇଟେବୁଲ୍ ହୁଏ ମୁଁ ମୋର କିଟ୍ଟା ନେଇକି ଯାଏ ପାର୍ଲରକୁ, ଆଉ ଯଦି ନ ସୁଇଟେବୁଲ୍ ହୁଏ ମୁଁ ଘରେ ବି କରେ। ବଟ୍ ମୁଁ ଘରେ କେବେ ବି କରେନି, ଘରେ ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନଙ୍କ ପାଇଁ ହିଁ ନେଇକି ଆସିଛି, ଆପଣମାନଙ୍କ ଦେଖେଇବେ ବୋଲି କେମିତି କ'ଣ ପ୍ରୋସେସ୍ରେ କରାହୁଏ। ସୋ ଚାଲନ୍ତୁ, ଆଜିକାର ଫେସିଆଲ୍ କିଟ୍ କରିବା। ଫେସିଆଲ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆପଣମାନଙ୍କୁ ନେଇକି ଆଜି ଫେସିଆଲ୍ଟା ମୁଁ ବନେଇବି। ସୋ ଚାଲନ୍ତୁ, ଏଇଟା ଆକ୍ଚୁଆଲି ବ୍ଲିଚ୍ କ୍ରିମ୍ଟା, ଏଇଟା କେବେ ଅନ୍ୟ କେବେ ଦିନରେ କରିବି। ଏବେ ଫେସିଆଲ୍ଟା ହିଁ ନିହାତି ଦରକାର, କାରଣ ଆଗକୁ ତିହାର ଆସୁଛି। ସୋ ଚାଲନ୍ତୁ, ଆଗେ ଫେସିଆଲ୍ କରିବା, ତାପରେ ଆଉ ଗୋଟେ ଦିନ କେବେ ଦିନ ହେବ ଆସିଲେ ମୁଁ କରିଦେବି କେମିତି ଗୋଲ୍ଡ ମାନେ ଫେୟାର୍ ହେବା ପାଇଁ ବ୍ଲିଚ୍ କ୍ରିମ୍ ଲଗାଇବାକୁ ପଡ଼ିବ। ଆକ୍ଚୁଆଲି ବ୍ଲିଚ୍ଟା ଫେସ୍ରେ ବି ଲଗା ହୁଏ, ଆଉ ହ୍ୟାଣ୍ଡରେ ଆଉ ଲେଗ୍ରେ ଆଉ ବେକ ଫେକ ନେକ୍ ଫେକ୍ରେ ଯିଏ ଲଗେଇ ପାରିଲା ଲଗେଇ ପାରିଲା। ସୋ ଚାଲନ୍ତୁ, ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଧୋଇଦେବି, ଫେସ୍ ୱାଶ୍ ଟିକେ କରିଦେବି, ଆଉ ବେକରେ ସବୁ ସୁନା ଫୁନା ସବୁ କାଢ଼ିଦେଉଛି।
1, 2, 3 ସବୁ ଲେଖିଛୁ ନା?
ହଁ, ଲେଖିଛି ବା। ୱାନ୍, ମୋର 1, 2, 3, 4।
No, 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 no.
ଏଇଟା 2, ଏଇଟା 3, ଏଇଟା 4, ଏଇଟା 5। ସୁନ୍ଦର, ମାନେ ଏଇଟା ନେଚର୍ସର ପୁରା ଗୋଲ୍ଡ ଫେସିଆଲ୍, ନେଚର୍ସର ହର୍ବାଲ ଗୋଲ୍ଡେନ୍ ଫେସିଆଲ୍ କିଟ୍। ହଁ, କ୍ଲିନଜର୍ ଆଉ କ'ଣ?
ସ୍କ୍ରବ୍।
ହଁ, cleanser, gold scrub, massage gel, ତାପରେ ମସାଜ କ୍ରିମ୍, ତାପରେ ଫେସ୍ ପ୍ୟାକ୍, ତାପରେ ହେଉଛି ଯେଉଁ ସେରମ୍ ଲାଷ୍ଟ। ହଁ, ମୁଁ ଫେସ୍ ୱାଶ୍ କରିଦିଏ ସେ। ଭାଉଜ, ଧଳା ଗାମୁଛା ଦରକାର ତ?
ହଁ।
ଏଇଟା?
ପାଣି ଟିକେ।
ଆଉ ପାଣି, ଆଉ କ'ଣ? ବେଲାର ପାଣି, ବେଲାର ନା ମୋ ଘରେ ଆଣିବି। ହଁ, ପୁରା ବସିବା ସିଷ୍ଟମ୍ ଟିକେ ଅଲଗା ହେଇଗଲା।
ମାନେ
ବେଡ୍ ଉପରେ ଶୋଇବି?
ହଁ, ସେ ଯୋଉ ତୋ ବେଡ୍, ସେ ବେଡ୍ ଉପରେ ଶୁ, ମୁଣ୍ଡଟା ତଳକୁ କରି ମୁଁ କରିଦେବି।
ହଁ।
କିଛି ଅସୁବିଧା ନାହିଁ।
ଆସ। ଫ୍ୟାନ୍ ଏସି ବି ଟିକେ ଦରକାର ନା? ଏସି ବି ଟିକେ, ବ୍ଲାକ୍ ହେଡ୍ କ୍ଲିପର ବି ଅଛି। ଏଇଥିରେ ବସି ପଡ଼।
ସେଇ ବଡ଼ ଟିକିଆଟା ବି ବଢ଼ିଆ ହବ।
ହଁ, ମୁଁ ଆଣୁଛି ରହ। ଆଉ କ'ଣ କନି କହୁଥିଲେ? ଆଉ ଟର୍କିସ୍।
ସୋ ଫ୍ରେଣ୍ଡସ୍, ୟା ଭିତରେ ମୋର ଷ୍ଟାର୍ଟ ହେଇଛି ଫେସିଆଲ୍ଟି। ସୋ ମୁଁ ଚୁପଚାପ ବସିଛି। ମୋତେ ଭାଉଜ କହୁଛନ୍ତି ଚୁପଚାପ ବସିବା ପାଇଁ, ବଟ୍ ମୁଁ ଚୁପଚାପ ବସିପାରୁନି। ମାନେ କେତେ ଗପର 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 ହେଉଛି। ହଁ, ମାନେ ଭାରି ଗପୁରୀଟା, ମାନେ ଦୋସ୍ତି ମିଳିଗଲା ମାନେ ଗପ ଗପ କରିବା ଷ୍ଟାର୍ଟ ହେଇଯିବ। ସୋ ଛାଡ଼ନ୍ତୁ। ଆକ୍ଚୁଆଲି ଫେସିଆଲ୍ କିଟ୍ରେ ପାଞ୍ଚଟା ଷ୍ଟେପ୍ ଥାଏ। ପାଞ୍ଚଟା ଷ୍ଟେପ୍ରୁ ମୋର ଫାର୍ଷ୍ଟ ଷ୍ଟେପ୍ଟା ଚାଲିଛି। ଆଉ ତ ମାନେ ଆକ୍ଚୁଆଲି ଫେସିଆଲ୍ ହେଲାବେଳେ ମୁହଁରେ କିଛି ବି ଜିନିଷ ୟୁଜ୍ କରିବା କଥା ନୁହଁ। ମାନେ ଯେମିତିକି ନାକଫୁଲ ହେଇଗଲା, କାନଫୁଲ ହେଇଗଲା, ମଙ୍ଗଳସୂତ୍ର ହେଇଗଲା, ତାକୁ ସବୁ ମୁଁ ବାହାର କରିଦେଇଛି। କାରଣ ଯିଏ କରୁଛନ୍ତି, ଯିଏ ସର୍ଭିସ୍ ଦେଉଥିବେ, ତାଙ୍କ ହାତ କାଟିବ ଆଉ ତ ନିଜକୁ ବି କମ୍ଫର୍ଟେବୁଲ୍ ଲାଗିବନି। ସୋ ସେଥିପାଇଁ ସେଇଟା ମୁଁ କାଟିଦେଲି। ସୋ ଏବେ ଷ୍ଟେପ୍ 1 ଚାଲିଛି କ୍ଲିନଜର୍ର। ଫେସିଆଲ୍ କିଟ୍ରେ ପାଞ୍ଚଟା ପ୍ରକାରର ଥାଏ କ୍ଲିନଜର୍। ଫାର୍ଷ୍ଟ ଷ୍ଟେପ୍ 1 ହେଉଛି କ୍ଲିନଜର୍, ଷ୍ଟେପ୍ 2 ହେଉଛି ସ୍କ୍ରବ୍, ଷ୍ଟେପ୍ 3 ହେଉଛି ମସାଜ ଜେଲ୍, ଷ୍ଟେପ୍ 4 ହେଉଛି ମସାଜ କ୍ରିମ୍, ଷ୍ଟେପ୍ 5 ହେଉଛି ଫେସ୍ ପ୍ୟାକ୍। ସୋ ଏବେ ଫାର୍ଷ୍ଟ ଚାଲିଛି ଆଉ ଭାଉଜ ତାଙ୍କୁ ବହୁତ ସୁନ୍ଦର ଭାବରେ କରୁଛନ୍ତି, ବହୁତ ସୁନ୍ଦର ଭାବରେ ମସାଜ ଦେଉଛନ୍ତି। ଫାର୍ଷ୍ଟ ଯେଉଁ କ୍ଲିନଜର୍ଟା, ଷ୍ଟେପ୍ 1ଟା, ସେଟା ହେଉଛି 2 to 3 minutes, 5 minutes hardly. So ଯିଏ ଯେଉଁ ପ୍ରକାର କରିପାରିଲା। ତ ଭାଉଜ ମୋର ପୁରା ଗପର ପସରା ମେଲି ଦେଇଛୁ। ତ ମୋତେ ବହୁତ ହସ ଲାଗୁଛି, ସେ କଥାବାର୍ତ୍ତା କ'ଣ ଚାଲିଥିଲା ସେଇ ଟପିକ୍ ଉପରେ, ତ ସେଥିପାଇଁ ଚାଲିଛି। ବହୁତ ବଢ଼ିଆ ମାନେ ମସାଜ ଦେଉଛନ୍ତି ଫେସ୍ ମସାଜଟା। ଆଉ ହେଡ଼୍ ବି ମସାଜ କରୁଥିଲେ, I ball massage କଲେ, ଆଉ ଚିକ୍ର ମସାଜ, ମାନେ ସବୁ। ଆଉ ସୋ ଫ୍ରେଣ୍ଡସ୍, ଆକ୍ଚୁଆଲି ମାନେ ଆମେ ଯେଉଁ ଫେସିଆଲ୍ ହେଉଛେ, ଆମେ ଭାବୁଛେ କି ମାନେ ଖାଲି ଫେସ୍ ନାହିଁ, ଫେସ୍, ନେକ୍ ଆଉ ବ୍ୟାକ୍ ସବୁକୁ ମାନେ କରିବା କଥା। ସୋ ମୋର ଫାର୍ଷ୍ଟ ଷ୍ଟେପ୍ଟା ହେଇଯାଇଛି ପରହାପ୍ସ। ତ ୟାକୁ ପୁଣି କଟନ୍ କପଡ଼ାରେ ତାକୁ ପୁରା କ୍ଲିନ୍ କରିକି ଏମିତି ଭାଉଜ ଯେମିତି ପୋଛୁଛନ୍ତି, ସେମିତି ଟାଇପ୍ର ହାଲକା ସେ ପୋଛି ନେବା। ତ ଦେଖନ୍ତୁ, ବହୁତ ହି ସୁନ୍ଦର ଭାବରେ ଭାଉଜ କଲେ, ମୋତେ ବହୁତ ହି ଖୁସି ଲାଗିଲା। ଯାହା ହଉ, କେବଳ ଆପଣମାନଙ୍କ ପାଇଁ ହିଁ ମୁଁ ଘରେ କଲି। ତ ଏଇଟା ହେଉଛି ଷ୍ଟେପ୍ 2। ଷ୍ଟେପ୍ 2 ହେଉଛି ସ୍କ୍ରବ୍। ସ୍କ୍ରବ୍ ହେଉଛି ମାନେ ଏଇଟା ହେଉଛି ଯାହା ହେଲେ ବି ହାର୍ଡ଼ଲି ଏଇଟା 10 ମିନିଟ୍। ତ ଚାଲନ୍ତୁ ଦେଖିବା। ଟିକେ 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 ଲଗେଇ ଦେଉଛନ୍ତି, ଲଗେଇକି ତାକୁ ସ୍କ୍ରବ୍। ଆକ୍ଚୁଆଲି ଏଇଟା ହେଉଛି ବ୍ଲାକ୍ ହେଡ଼୍ସ କ୍ଲିପରରେ ୟାକୁ କାଢ଼ିବା କଥା। ୟାକୁ ସ୍କ୍ରବ୍ କରିସାରିଲା ପରେ ଯେତେ ବି ମାନେ ବ୍ଲାକ୍ ହେଡ଼୍ ସବୁ ଥିବ, ନାକ ହଉ, ଗାଲ ହଉ କିମ୍ବା ହେଡ଼୍ ହଉ, ଏଗୁଡ଼ା ସବୁ ବାହାରିଯିବ। ସୋ ଯାହା ହଉ, ମୋତେ ଷ୍ଟେପ୍ 2ଟା କରିକି ଲଗେଇକି, ସ୍କ୍ରବ୍ଟା ଲଗେଇକି ଭାଉଜ ବହୁତ ଭଲସେ ମସାଜ କଲେ ପୁରା ହାଲକା ଭାବରେ। ଆକ୍ଚୁଆଲି ଭାଉଜ ପୁରା ଧୀରେ ଧୀରେ କରୁଛନ୍ତି, କିନ୍ତୁ ମୁଁ ତାକୁ ଫାଷ୍ଟ କରିଦେଇଛି, ସ୍ପିଡ଼ି ଫାଷ୍ଟ, ତ ସେଥିପାଇଁ ଏମିତି ଦେଖାହେଉଛି। ବହୁତ ହି ସୁନ୍ଦର ଭାବରେ କରୁଛନ୍ତି। ମୋତେ ତ ତାଙ୍କର ସର୍ଭିସଟା ବହୁତ ଭଲ। ସୋ ହଁ ଫ୍ରେଣ୍ଡସ୍, ମାନେ ଆକ୍ଚୁଆଲି ଗୋଟେ ଜଣ ଜଣଙ୍କ ଫେସିଆଲ୍ କିଟ୍ରେ ମାନେ ଇଏ ଥାଏ, ଫେସ୍ ସେରମ୍ଟା ଥାଏ ଲାଷ୍ଟ ଯେଉଁଟାକି, କିନ୍ତୁ ଜଣ ଜଣଙ୍କର ଥାଏ, ଜଣ ଜଣଙ୍କର ନଥାଏ। ମୋର ଅଛି। ବାକି ଆପଣମାନଙ୍କର କେଉଁ ଫେସିଆଲ୍ କ'ଣ ହିସାବରେ ଆପଣଙ୍କର ଦରକାର। ସୋ ଫ୍ରେଣ୍ଡସ୍, ଭାଉଜ ତ ତାଙ୍କ କାମ ବହୁତ ଭଲରେ କରୁଛନ୍ତି, ବଟ୍ ମୁଁ ହିଁ ବେଶୀ ଗପର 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 ହେଉଛି ଆଉ ଖାଲି ଗପ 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 ହେଉଛି। ତା ଭିତରେ ଚୁଟି ଫୁଟି ବାହାରକୁ ପଳେଇ ଆସୁଛି। ତ ଏଇଟା ହେଡ଼୍ କ୍ଲିପ୍ ସାଇଡ଼୍ରେ ମେନ୍ କଥା ହେଉଛି ହେଡ଼୍ ବ୍ୟାଣ୍ଡ ନେବା କଥା। ହେଡ଼୍ କ୍ଲିପ୍ ମାନେ ଦେବାକୁ ପଡ଼ିଲା, ମୋର ଯେହେତୁ ନଥିଲା। ତ ଏଇଟା ହେଉଛି ଷ୍ଟେପ୍ 3 ହେଉଛି ମସାଜ ଜେଲ୍ଟା। ତ ଏଇଟା ହାର୍ଡ଼ଲି ମସାଜ ଜେଲ୍ ସେଇ 5ରୁ 6 ମିନିଟ୍ କରିବା କଥା। ତ ଯାହା ବି ହଉ, ସେମିତି ଚାଲିଛି। କିନ୍ତୁ ମୋତେ ତ ବହୁତ ଜୋରେ ମାନେ କହୁଥିଲେ କି ଚୁପ୍ ରହ ବୋଲି, କିନ୍ତୁ ମୁଁ ତ ମୋର ଗପ ଚଲେଇଛି। ଆଉ ହେୟାର୍ ବ୍ୟାଣ୍ଡଟା ଆକ୍ଚୁଆଲି ନଥିଲା ବୋଲି ଟିକେ ପ୍ରୋବ୍ଲେମ୍ ହେଲା, ନହେଲେ ଆଉ କିଛି ନାହିଁ, ସବୁ ଠିକ୍ଠାକ୍ ଥିଲା। ଆଉ ସେପଟେ ମୋ ଝିଅ ଆଉ ତାଙ୍କ ପୁଅ ଦୁଇ ଜଣ ମିଶିକି ଚଲେଇଛନ୍ତି, ତାଙ୍କ କାମ ଚଲାଉଛନ୍ତି, ଆମେ ଆମ କାମ ଚଲେଇଛୁ। ତ ଯାହା ବି ହଉ। ଯେମିତି ଭାଉଜ କରୁଛନ୍ତି, ମାନେ ମୁହଁରେ କ୍ରିମ୍ ନେଇକି ତାକୁ ପୁରା ମୁହଁରେ ମେକଅପ୍ କଲା ପର୍ଯ୍ୟନ୍ତ ହିଁ ତାକୁ ପୁରା ମସାଜ କରୁଥିବା। ସେମିତି ନାହିଁ କି ମାନେ ନେଇକି ଟିକେ ଅଳ୍ପ ସମୟ କରିଦେଇକି ଛାଡ଼ିଦେବା, ନାହିଁ। ତା'ର ଷ୍ଟେପ୍ ୱାଇଜ୍ ଯେତେ ସମୟ ଦେଇଛି ତା'ର ସେମିତି ଟାଇମ୍ ପିରିୟଡ଼ ପର୍ଯ୍ୟନ୍ତ ଆମେ ଏମିତି ନେଇକି ମୁହଁରେ ଘଷିବା। ଆଉ ଘଷି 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 ଯେତେବେଳେ ଶୁଖିଲା ହେଇଯିବ, ତାକୁ ପୁଣି ପାଣି ଲଗେଇ ପୁଣି ଆଉ ଥରେ ଏମିତି ଘଷିବା। ସୋ ଏମିତି ଘଷିବା ଦ୍ୱାରା ମାନେ ଆମର ଯେତିକି ବି ମାନେ ଥିବ ବ୍ଲାକ୍ ହେଡ଼୍ସ ଆଉ କିମ୍ବା ଯେତିକି ମାନେ ଖରାରେ ବୁଲିକି ଯେତିକି କଳା ହେଇଥିବ କିମ୍ବା କ'ଣ ଆଖି ବଲ୍ I side ଟିକେ ଖରାପ ହେଇଥିବ, ତ ତାକୁ ମାନେ କ୍ଲିନ୍ ହେଇଯିବ।
ସୋ ମୋର ଷ୍ଟେପ୍ 3 ସରିଯାଇଛି। ଏବେ ଷ୍ଟେପ୍ 4, ମାନେ ମସାଜ କ୍ରିମ୍। ସୋ ମସାଜ କ୍ରିମ୍ଟା ଲଗାଇବା। ସୋ ୟାକୁ ଲଗେଇକି ଦେଖିବା କ'ଣ ହେଉଛି। ସୋ ଫ୍ରେଣ୍ଡସ୍, ମସାଜ କ୍ରିମ୍ଟା ଆକ୍ଚୁଆଲି 15ରୁ 20, ହାର୍ଡ଼ଲି 20 କିମ୍ବା ଅଧଘଣ୍ଟା ଯେଉଁମାନେ କରିପାରନ୍ତି। ଆକ୍ଚୁଆଲି ଯେଉଁମାନଙ୍କର ଟାଇମ୍ ଥାଏ ସେମାନେ ଦେଇପାରନ୍ତି, ଯେଉଁମାନେ ଟାଇମ୍ ତ ସେମାନେ ବେଶୀ ଟାଇମ୍ କରିପାରନ୍ତି, ଯେଉଁମାନେ ନାହିଁ ତ ହାର୍ଡ଼ଲି 20 ମିନିଟ୍ କରିକି ଛାଡ଼ିଦେବ। କିନ୍ତୁ ଏଇଟା କଲେ 30ରୁ 35 ମିନିଟ୍ କରିବା ଦରକାର। ସୋ ମୋର ସରିଯାଇଛି ମାନେ ଫୋର୍ଟା। ଏବେ ଫିଫ୍ଥ ହେଉଛି ଫେସ୍ ପ୍ୟାକ୍। ସୋ ଫେସ୍ ପ୍ୟାକ୍ଟା ଆକ୍ଚୁଆଲି ଶୁଖିଯାଏ, ଜଣ ଜଣଙ୍କର ଶୁଖିଯାଏ, ତ କିଛି ଟେନସନ୍ ହେବାର ନାହିଁ। ଆକ୍ଚୁଆଲି ନରମ ୱାଟର୍, ମାନେ ଥଣ୍ଡା ପାଣି ମିଶାଇ ପାରିବେ, ନହେଲେ ରୋଜ୍ ୱାଟର୍ ଯଦି ହେଲା ମିଶାଇ। ମୋ ପାଖରେ ରୋଜ୍ ୱାଟର୍ ଥାଏ, କାରଣ ମୁଁ ଲଗାଏ ରୋଜ୍ ୱାଟର୍, ତ ସେଥିପାଇଁ ମୁଁ ସେଇଟା ଲଗେଇକି ତାକୁ ଓଦା କରି ଲଗାଉଛି। ତ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଏଇଟା କେତେ ସମୟ ଭିତରେ ଶୁଖିବ, କ'ଣ କରିବ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ହାର୍ଡ଼ଲି ମାନେ ପବନରେ ଶୁଖେଇଲେ ସାଙ୍ଗେ ସାଙ୍ଗେ ଶୁଖିଯିବ, କିଛି କଥା ନାହିଁ। ସୋ ଏବେ ମୋତେ ଚୁପ୍ ରହିବାକୁ ପଡ଼ିବ, କାରଣ ଏବେ ତ ମୋତେ ଚୁପ୍ ରହିବାକୁ ପଡ଼ିବ, କାରଣ ଆଗରୁ ଯେଉଁ ବକ ବକ ହେଉଥିଲି, ଏବେ କିନ୍ତୁ ବକ ବକ ହେବିନି। କାରଣ ମାନେ ମୁଁ ଯେତେ ହସିବି କିମ୍ବା ଯେତେ କଥା ହେବି ମୋର
ସୋ ଫ୍ରେଣ୍ଡସ୍, ଫାଇନାଲି ମାନେ ଶୁଖିଗଲାଣି, ଆଉ ଟିକେ ଟିକେ ଜଷ୍ଟ ଅଛି। ଆକ୍ଚୁଆଲି ମାନେ ଯେତେବେଳେ ଫେସ୍ ପ୍ୟାକ୍ଟା ଲଗା ହୁଏ, କିଛି ବି କଥା କହିବା କଥା ନୁହଁ। ଫିର୍ ବି ମାନେ ଚୁପଚାପ ରହିଛି। ମୁଁ ମୁହଁଟା ଧୋଇ ସାରେ, ଶୁଖିଗଲାଣି, ଟିକେ ଟିକେ ଶୁଖିଗଲାଣି, ବାସ୍ ଟିକେ ଟିକେ ଧୋଇ ସାରେ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି, କାରଣ ମୁଁ କଥା ହେଇପାରୁନି।
ସୋ ଫ୍ରେଣ୍ଡସ୍, ଆକ୍ଚୁଆଲି ମୋର ଫେସ୍ ମାସ୍କଟା 15-20 ମିନିଟ୍ ପରେ ଶୁଖିଯାଇଥିଲା, ତ ତାକୁ ମୁଁ ଏମିତି ଓଦା କନାରେ ଧୀରେ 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 ତାକୁ କ୍ଲିନ୍ କରୁଛି। ଆକ୍ଚୁଆଲି ଏମିତି ହିଁ ମାନେ ମୁଁ ଯେମିତି ମାନେ ମୁହଁକୁ ପୋଛୁଛି, ସେମିତି ହିଁ ପୋଛିବା କଥା, ରଫ୍ କରି ପୋଛିବା କଥା ନୁହଁ। ଯେହେତୁ ଫେସ୍ ହେଉଛି ବହୁତ ହି ସେନ୍ସିଟିଭ୍ ଜାଗା, ଆଉ ମୁହଁ ମାନେ ଗୋଟେ ଶରୀରର ମୁହଁ ହେଉଛି ସବୁଠୁ ମାନେ ସୌନ୍ଦର୍ଯ୍ୟର ଜାଗା। ସୋ ସେଥିପାଇଁ ଆପଣମାନେ ଟିକେ ଦେଖି ଚାହିଁ ମାନେ ଏମିତି ଧୀରେ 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 ପୋଛନ୍ତୁ, ଜମା ବି ରଫ୍ କରି ପୋଛିବେନି, କାରଣ ଆପଣ ଯେମିତି ରଫ୍ କରିବେ ସେମିତି ମୁହଁରେ ଇଚିଂ ଆସିବ, ସେମିତି ମୁହଁରେ ଲାଲ ପଡ଼ିଯିବ। ତ ତାପରେ ମୁଁ ଯାଇକି ଫେସ୍ ଟିକେ ଧୋଇଦେଲି ଥଣ୍ଡା ପାଣିରେ, ଯେହେତୁ ଗରମ ପାଣି ୟୁଜ୍ କରୁଥିଲି ଫେସିଆଲ୍ ପାଇଁ, ସୋ ସେଥିପାଇଁ ଭଲସେ ଧୋଇ ପକାଉଛି। ତ ଏବେ ଧୋଇ ସାରିଲା ପରେ ପୁଣି ବି ହାଲକା ଧଳା କନାରେ ତାକୁ ବି ପୁରା ପୋଛିବି। ମୋତେ ବହୁତ ହି ହାଲକା ଲାଗୁଛି ସତରେ। ଆଉ ସୋ ଏମିତି ଧୀରେ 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 ପୋଛିଦେବା କଥା। ସୋ ହଁ, ଆଉ ଗୋଟେ କଥା, ଫେସିଆଲ୍ ପରେ ଆପଣ ଜମା ବି 2 ଦିନ ପରେ ଗ୍ଲୋ ଆସେ, ଆଉ ସେଇ 2 ଦିନ ଆପଣମାନେ ଫେସ୍ରେ କିଛି ବି ଫୋମ୍ ଲଗାଇବା କଥା ନୁହଁ, ମାନେ ଫେସିଆଲ୍ ଫୋମ୍ ହଉ ନହେଲେ ସାବୁନ ନହେଲେ ଅନ୍ୟ କିଛି ବି ମାନେ ଫୋମ୍ ଟାଇପ୍ର ଆଇଟମ୍ ହେଇଗଲା, କିଛି ବି ମୁହଁରେ ଲଗାଇବା କଥା ନୁହେଁ।
ସୋ ଫ୍ରେଣ୍ଡସ୍, ଏହିପରି ଭାବରେ ମୋର ଆଜି ଫେସିଆଲଟା କମ୍ପ୍ଲିଟ୍ ହେଇଛି। ଫେସିଆଲଟା ମାନେ ମୁଁ କେବେ ବି ମାନେ କରେନି, ମାନେ କେବେ ବି ଘରେ କରେନି, ମୁଁ ବାହାରକୁ ଯାଇକି କରେ। ବଟ୍ ଆପଣମାନଙ୍କୁ ଯେହେତୁ ସେମାନଙ୍କୁ ଅଡ଼୍ ଲାଗେ, ମାନେ ଯେଉଁମାନେ ବି ସର୍ଭିସ୍ ଦିଅନ୍ତି, ଯେଉଁମାନେ କରିଦିଅନ୍ତି, ସେମାନଙ୍କୁ ଖରାପ ଲାଗେ, ତ ସେଥିପାଇଁ ସେମାନେ ଭିଡ଼ିଓରେ ଆସନ୍ତିନି ଆଉ ସେମାନେ ବନେଇବାକୁ ବି ଆଲାଉ କରନ୍ତିନି। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ, କେବଳ ଆପଣମାନଙ୍କ ପାଇଁ ଘରେ ମାନେ କଲି ଫେସିଆଲ୍ କେମିତି କ'ଣ କରାଯାଏ, ଷ୍ଟେପ୍ ବାଇ ଷ୍ଟେପ୍, କେତେ ମିନିଟ୍ କ'ଣ କେମିତି ରଖାଯାଏ, କେଉଁ ପ୍ରୋସେସ୍ରେ କରାଯାଏ। ସୋ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ନେଇକି ଆସିଥିଲି। ଆଉ ବାକି ଘରେ କରିବା ଆଉ ବାହାରେ କରିବା ଭିତରେ ବହୁତ ଡିଫରେନ୍ସ ଥାଏ। ଯେହେତୁ ସେଇମାନେ ପ୍ରଫେସନାଲ୍, ତ ତାଙ୍କ ପାଖକୁ ଯାଇ କରିବା ଆଉ ଘରେ ନିଜ ହାତରେ କରିବାରେ ବହୁତ ହି ଡିଫରେନ୍ସ ଥାଏ, ମୁଁ ଏଇଟା ଜାଣିଛି। ବଟ୍ କ'ଣ କରିବା, ଆପଣମାନଙ୍କ ପାଇଁ ହିଁ ମୁଁ ଘରେ କଲି ଆଉ ଆପଣମାନଙ୍କୁ ଦେଖେଇବି ବୋଲି, କାରଣ ଆପଣମାନେ ଜାଣନ୍ତୁ କି ଫେସିଆଲ୍ ଜଣେ ଜଣେ ଅଛନ୍ତି ଜାଣିନାହାନ୍ତି ପ୍ରୋସେସ୍ ୱାଇଜ୍ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଜାଣିନାହାନ୍ତି, ମାନେ କେଉଁ କ୍ରିମ୍, ମସାଜ ଜେଲ୍ ହେଇଗଲା, ମସାଜ କ୍ରିମ୍ ହେଇଗଲା, କ୍ଲିନଜର୍ ହେଇଗଲା, ବା ମାସ୍କ ହେଇଗଲା, କେତେ ସମୟ କ'ଣ ରଖା ହୁଏ, ତ କେହି ଜାଣିଥିବେ, ପ୍ରାୟ ସମସ୍ତେ ଜାଣିଥିବେ ଅଲମୋଷ୍ଟ। କିନ୍ତୁ ଯେଉଁମାନେ ପାର୍ଲରରେ ଯାଇ କରୁଛନ୍ତି, ଯେଉଁମାନେ ଜାଣିନାହାନ୍ତି ପାର୍ଲରରେ ଯାଇ କରୁଛନ୍ତି, ସେମାନେ ଆରାମସେ ଘରେ ବି କରିପାରିବେ। ବଟ୍ ମୁଁ ଏଇଟା କହୁନି କି ଘରେ କଲେ ବେଟର୍ ଆସିବ। ନାହିଁ, ପାର୍ଲରରେ କଲେ ବି ବେଟର୍ ଆସିବ। ଘରେ ଯେଉଁମାନେ ବି ପ୍ରିଫରେନ୍ସ କରୁଛନ୍ତି, ଘରେ ବି କରୁଛନ୍ତି, କିଛି କଥା ନାହିଁ। ବାକି ମାନେ ମୋତେ ଟିକେ ଯେହେତୁ ଛୁଆମାନେ ଘରେ ଥିଲେ, ଆଉ ଯେହେତୁ ମୁଁ ଟିକେ ମାନେ ମ୍ୟାରେଜ୍ କରିଯାଇଛି, ତ ମାନେ ଝିଅର ପାଠପଢ଼ା ଭିତରେ ମୋତେ ଟାଇମ୍ ହୁଏନି କରିବା ପାଇଁ। ମୁଁ ଯିବାକୁ ବି ମାନେ ଚାହୁଁଥିଲେ ବି ଯାଇପାରେନି, କାରଣ ପାର୍ଲରରେ ଯାହା ହେଲେ ବି ମିନିମମ୍ 2 ଘଣ୍ଟାରୁ ଉର୍ଦ୍ଧ୍ୱ ଲାଗିବ। ଏଠି ଘରେ ମାନେ ଘଣ୍ଟାଟେ ଲାଗିଲା, ଆଉ ପାର୍ଲରରେ 2 ମିନିଟ୍ 2 ଘଣ୍ଟା ଲାଗିବ। ମାନେ ଏଠି ସିନା ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ ଦେଉଛି କଟ୍ କଟ୍ କରିକି ମାନେ 2 ମିନିଟ୍ରେ, କିନ୍ତୁ ଆକ୍ଚୁଆଲି ଫେସିଆଲଟା ବହୁତ ହି ଟାଇମ୍ ଟେକିଂ ଲାଗେ। ସୋ ସେଥିପାଇଁ ଘରେ ମାନେ ମୋତେ ଟାଇମ୍ ହିଁ ହେବନି ନା, ତ ସେଥିପାଇଁ ମୁଁ ଘରେ କରିବାକୁ ବାଧ୍ୟ ହେଲି। ଆଉ ମାନେ ଆମେ ଆଗରୁ କ'ଣ, ହଁ, ମାନେ ଝିଅ ଥିଲେ ଯାଇକି ମାନେ ପାର୍ଲରରେ ଯାଇ କରିଦେଉଥିଲେ, ସେଟା ଗୋଟେ ଅଲଗା ପ୍ରକାର। କିନ୍ତୁ ଘରେ ମାନେ ଘରଣୀ ହେଇସାରିଲା ପରେ ଘରେ ଟିକେ ଟାଇମ୍ ଟେକିଂ ଲାଗେ, କାରଣ ଆମେ ଯଦି 2 ଘଣ୍ଟା ବାହାରକୁ ପଳେଇବା, ତ ସେଇ 2 ଘଣ୍ଟା କ'ଣ କେମିତି ଆଡ଼ଜଷ୍ଟ ହେବ, ସେଇଟା ଯିଏ ଘରଣୀ ଥିବ ସେ ହିଁ ଜାଣିପାରିବ। ସୋ ଆପଣମାନଙ୍କୁ କେମିତି ଲାଗିଲା ମୋ ଫେସିଆଲଟା, ଆପଣମାନେ କହିବେ। ଆଉ ଫେସିଆଲଟା ଆକ୍ଚୁଆଲି ଆମେ କୁହନ୍ତି କି ହଁ, ତୁ ତ ଗୋରା ଅଛୁ, କାହିଁ କରୁଛୁ, ଇଏ କରୁଛୁ। ନାଇଁ, ଆକ୍ଚୁଆଲି ଫେସିଆଲଟା ଗୋରା ହେବା ପାଇଁ ନୁହଁ। ଫେସିଆଲଟା ଆକ୍ଚୁଆଲି ଏଇଥିପାଇଁ କରାହୁଏ, ଫେସିଆଲଟା ଆକ୍ଚୁଆଲି ମୁହଁକୁ ନିଟ୍ ଆଣ୍ଡ କ୍ଲିନ୍ ରଖେ, ଯଦ୍ୱାରା କି ଆମେ ପ୍ରାୟତଃ ଲେଡ଼ିସ୍ ଲୋକ ରୋଷେଇରେ ଯେତେବେଳେ ଘରେ ରୋଷେଇ ଘରେ ଯେତେବେଳେ ରୋଷେଇ କରନ୍ତି, ସମସ୍ତଙ୍କ ଘରେ ତ ଚିମିନି ଲାଗେନି ନା। ସୋ ଯେଉଁମାନଙ୍କ ଘରେ ନ ଲାଗିଛି, ତ ସେମାନେ ଯେତେବେଳେ ଲେଡ଼ିସ୍ କାମ କରୁଥାନ୍ତି, ତ ଯେତିକି ତେଲ ଅଏଲି ଜିନିଷ, ଯେତିକି ମାନେ ମସଲା ଜିନିଷ ହେଇଗଲା, ଉଡ଼ି ଆସିକି ନାକ, ଫେସ୍ କିମ୍ବା ହେଡ଼୍ରେ ଏଗୁଡ଼ା ସବୁ ଯାହା ହେଲେ ବି ବେକରେ ଏଗୁଡ଼ା ସବୁ ରହିଯାଇଥାଏ, ଝାଳରେ ଏଗୁଡ଼ା ଷ୍ଟିକି ହେଇକି ରହିଯାଇଥାଏ। ତ ତାକୁ ଛଡ଼େଇବା ପାଇଁ ଯାହା ହେଲେ ବି ଆମକୁ 3 ମାସରେ ଥରେ ଥରେ ଏଗୁଡ଼ାକ ସବୁ କରିବା ନିହାତି ଜରୁରୀ। ମାନେ ଯେଉଁମାନେ ନଲେଜ୍ ଥିବ, ଯେଉଁମାନେ ଜାଣିଥିବେ, ସେମାନେ ଜାଣିଥିବେ କି ହଁ, ଏଇଟା ଆକ୍ଚୁଆଲି କରିବା। କିନ୍ତୁ ଯେଉଁମାନେ ଜାଣିନଥିବେ, ସେମାନେ କହୁଥିବେ କି ହଁ, ତୁ ତ ଫେସ୍ ଗୋରା ଅଛୁ, କାହିଁ କରୁଛୁ? ନାଇଁ ନାଇଁ, ଆକ୍ଚୁଆଲି ଗୋରା କଳାରେ କିଛି ବି ନଥାଏ। ଆକ୍ଚୁଆଲି ଫେସିଆଲଟା ହୁଏ ଫେସ୍କୁ କ୍ଲିନ୍ କରିବା ପାଇଁ। ଫେସ୍ରେ ବହୁତ ହି ଡାର୍ଟି ହେଡ଼୍ସ ଗୁଡ଼ା ରହିଯାଇଥାଏ, ବ୍ଲାକ୍ ହେଡ଼୍ସ ଗୁଡ଼ା ରହିଥାଏ, ଟ୍ୟାନ୍ ରହିଥାଏ। ଖରାରେ ଆମେ ଯେତେବେଳେ ବାହାରକୁ ଯାଉଛନ୍ତି, ଦୁନିଆ ପ୍ରକାରର ଧୂଳି ଆବର୍ଜନା ଠାରୁ ଆରମ୍ଭ କରିକି ଆମ ଘରେ ବି ଧୂଳି ଆବର୍ଜନା ଅଛି, ଯେଉଁଟାକି ଆମେ ଲେଡ଼ିସ୍ ଲୋକ ଜାଣିପାରନ୍ତିନି। ଆମେ ଘର ପୋଛା କରନ୍ତି, ସେଇଥିରୁ ବି ମାନେ ଧୂଳିକଣା ଗୁଡ଼ାକ ଉଡ଼ି ଆସି ଆମ ମୁହଁରେ ଲାଗେ। ତାପରେ ଆମେ ଯେତେବେଳେ ଝାଡ଼ୁ କରନ୍ତି, ସିଏ ବି ଧୂଳିକଣା ଆସି ଲାଗେ। ଯେତେବେଳେ ଆମେ ରୋଷେଇ କରନ୍ତି, ସେ ତେଲ ଚିକଟା ଇଏ ହେଇଗଲା, ଏଗୁଡ଼ା ସବୁ ମୁହଁରେ ହିଁ ଲାଗେ। ଆପଣମାନେ ଫିଲ୍ କରୁଥିବେ, ଯେଉଁମାନେ ଫେସିଆଲ୍ କରିପାରିବେ ଦେଖିବେ, ସେମାନେ ଫେସିଆଲ୍ କରିସାରିଲା ପରେ ଜାଣିପାରିବେ ଫେସିଆଲ୍ର ମେନ୍ ମାନେ ମୋଟିଭ୍ଟା କ'ଣ। ମାନେ ଆପଣ ନାକକୁ ଥରେ ହାତ ମାରିକି ଦେଖିବେ, ନାକରେ କେତେ ବ୍ଲାକ୍ ହେଡ଼୍ ସବୁ ଥିବ। ତାକୁ ଆପଣ କରିସାରିଲା ପରେ ଆପଣ ଦେଖିବେ ପୁରା କ୍ଲିନ୍ ଲାଗୁଛି। ମୋତେ ଆକ୍ଚୁଆଲି ମୋତେ ଲାଗୁଛି ଯେମିତି ପୁରା ମାନେ 50-80% ଯେମିତି ମୋ ମୁହଁରେ ଯେମିତି ହାଲକା ହେଇଯାଇଛି, ମାନେ ଗୋଟେ ଭାରି ଜିନିଷ ଥିଲା ଯେମିତିକି ମାନେ ବାହାରି ଯାଇଛି, ଏମିତି ହିଁ ଲାଗେ। ସୋ ଆପଣମାନେ କରନ୍ତୁ, ଯେଉଁମାନେ ବି ଜାଣି ମାନେ କରୁନାହାନ୍ତି, କରନ୍ତୁ। କଲେ ଆପଣମାନେ ଜାଣିପାରିବେ ଫେସିଆଲ୍ର ଆକ୍ଚୁଆଲି ମାନେ ତା'ର ମର୍ଯ୍ୟାଦାଟା କ'ଣ। ତ ଆପଣମାନେ କଲେ ଜାଣିପାରିବେ, କରନ୍ତୁ। ସୋ ଆପଣମାନେ ତ ମୁଁ ବହୁତ ମାନେ ଲେକ୍ଚର ଝାଡ଼ିଦେଲିଣି। ଯେଉଁମାନେ କରୁଥିବେ ସେମାନେ ତ ଜାଣିଥିବେ। ଆଉ ପ୍ଲିଜ୍ କମେଣ୍ଟ ବି କରିବେ କି ମୁଁ ଯଦି ବି କିଛି ଖରାପ ଭୁଲ କହୁଥାଏ। ସୋ ଚାଲନ୍ତୁ, ଆଜିକାର ବ୍ଲଗ୍ଟି ତ ମୁଁ ଏଇଠି ଏଣ୍ଡ କଲି। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସୋ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବାଏ।